ତୁ ଯିବୁ? ତୁ ଯିବୁ?
ଆଲୋ, କାଳିଆ ସବୁ ଦୋକାନରୁ ପଇସା ନେଇ ରଖୁଛି।
ତୁ ଯିବୁ? ହେଁ?
ସିଏ ଉଠିନି, ସିଏ ଉଠିନି।
ଆରେ ଆମେ ଯାଉଛୁ କାହିଁ ସେ ସେମିତି ହଉଛି?
ହଁ, ସେଇ କଥା। ଆଲୋ ଅନାଲୋ, ସିଏ ଡେଇଁ ପଇଲେ, ସିଏ କହୁଛି ମୁଁ ଯିବି।
ତୁ ଯିବୁ?
ହଉ ଆସ ଆମେ। ତୁ କଣ କରୁଛୁ ନା?
ଆଇଲେ ସାଙ୍ଗକୁ ଚାଲ, ତମେ ବସ।
ମାମୁନି ଯିବୁ? ମୁଁ ତାକୁ କିଛି କହିନି, ସିଏ ଶୋଇଥିଲା ବା। ମୁଁ କଣ ତାକୁ କଣ କହିଛି? ମୁଁ ତାକୁ
ମୁଁ କହୁଛି ଶୁଶୁ କରି ଆ ପେଟକୁ ଚା।
ନେବିନି ମୁଁ, ଯାଉଛି ଯାଉଛି, ଯାଉଛି ଯାଉଛି।
କୁଆଡ଼େ? ସେ ଜାଣି ପାଇଲା, ହାତକୁ କାଢିକିରି ପାଇଲି। ସେ ଗୋଟାକ ସେଠି ହିଁ ଆଉ ଦି ଜଣଙ୍କୁ କଣ ତା ଅକ୍ସିଜେନ ଚାଲିଛି ଟି।
ସେଇଟା ବଞ୍ଚିଛି ନା।
ଆଁ?
ନା।
କାହିଁକି?
ଖରାପ ହେଇଯାଇଛି କଣ ବୋଧେ।
ଆଉ କଣ ସେଇ ସକାଶେ ମଜା।
ମାଛ ମରିଗଲେ, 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 ମରିଗଲେ। ଆଜି ପ୍ରାୟ ସେଠି ସଫା କରିବେ ସବୁ ତକ ଯାଇକି।
କଣ କି ପୁରୀ ସବୁ ତରକାରୀ କରିବେ ଆଉ।
ପୁରୀ ଡାଲମା। ସେପଟେ ଯାଇଛି ଇଏ ନୁଙ୍ଗୁଡ଼ି ଆଣିକେ।
ହଁ।
ଯାଉଛୁ। Hi friends, Jay Jagannath. Welcome to my YouTube channel Aditya Express. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆସନ୍ତୁ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା।
ସ୍କୁଲରୁ ଆସିଲି, ବାପା ଆଉ ତମେ କଣ ପଳେଇଲ? ମୁଁ ସ୍କୁଲରୁ ଯାଇନି, ଦି ଜଣ ଗାଧେଇ ପାଧେଇ ଘରେ ବଡ଼ ପଳେଇବା ମାମୁଁ ଘରକୁ। ଆଉ ଗୋଟେ ତ ଜମା ଛାଡ଼ିଲାନି ନା ମୁଁ।
ଆଇଛି।
ସାନ ମା ସମୟ।
ଆଣିକି ନା।
ଆସିଲେ ଏତେ ଜଲ୍ଦି କ'ଣ? ଏ ଟ୍ୟୁସନ୍ ବେଳ ହେଇଗଲି ବା 7ଟା। ଯିବୁନି କି?
ଯିବି ଆଉ।
ଏଁ?
ଯିବି ଆଉ।
ଏଇ ବାବାଲି।
ହଁ।
ବାବାଲି, ତତେ ଶୀତ ହଉନି?
ନା, ଖବର କଣ ମୁଁ ପାଣି ପକେଇବି ନା ପୁଣି ଆଉ ତମେ ଯଦି କେତେବେଳେ କହିବ ସେ ଅନୁଯାୟୀ ପାଣି ପକେଇବି ନା ଆଉ।
ହଉନି। ଭୋକ ହେଲେ କି କଣ? ହାତ କାହିଁକି କାମୁଡୁଛୁ?
ପକେଇକି ପାଣି ପକେଇଲା ପୁଣି ଅକଳା ନାହିଁ।
ହଁ।
ମତେ ରମେଶ ଦାୟିତ୍ୱ ପାଇଁ ତମେ ପଚାରିନି।
ଅନାର ମଞ୍ଜଟା ତାକୁ ଦେଖି କେମିତି ଗୋଡ଼ ଖସିଯିବ।
ମୁଁ ଫୋନ କରିକି ମତେ କହିଲା, ମୁଁ କହିଲି ସେଇଠି ଖଇରା ଯିବ, ସେ ପକେଇଦବ ଆଉ।
ସବୁ କର୍ମ ଲାଗୁଛନ୍ତି ଦାଦା।
ହଁ, ସେ ବଡ଼ ବାପା କହୁଥିଲା ତମେ ରମେଶ ଗଲା ତ ମଞ୍ଜି ନେଇକିରି ଆଉ କହିଲା ୟୁଟ୍ୟୁବ ପଚାରେ ମତେ କଣ ପଚାରୁଛୁ? ମୁଁ ଫୁଲ ଦେଇକି
ଭୋକ କଲେ ମାଡ଼ ମାରିବ ନାହିଁ। ଆଲେ ହେଇଟିଲୋ ଦାଦା, ଆଲେ ଦାଦା ଆଇଲେ ଲୋ।
ଏକ ନଙ୍ଗୁଳ ହେଇକି ପାଠ ପଢୁଛି। ପେଣ୍ଟ ପିନ୍ଧି, ପେଣ୍ଟ ପିନ୍ଧି। ପେଣ୍ଟ ପିନ୍ଧୁନୁ।
ଆଲୋ ପେଣ୍ଟ ପିନ୍ଧି ଲେଖୁନୁ, ଚଞ୍ଚଳ ଚଞ୍ଚଳ ଲେଖେ, ପେଣ୍ଟ ପିନ୍ଧେ, ଚଞ୍ଚଳ ଲେଖେ।
ହେଇଟି ରେ, ହେଇଟି ଖାଉଛି। କିଏ ଖାଇକି? କିଏ ଖାଇଆ? ଏ ପାପାଲି ମାମା, ପାପାଲି ମାମା ଖାଉଛି। ଏ ସେ ମାଛଟା କଣ ମରିଗଲା ନା କଣ ବା?
ଆଁ?
ସେ ମାଛ କାଇଁ?
ମାଛ ନାହିଁ।
ସିଏ କଣ ଯାଇ ତା ଭିତରେ ଯାଇ ପଶିଯାଇଛି।
ହେଲେ ମାଛ ପଶିଗଲା କୋଉଆଡେ ମାମୁନୁ?
ମାଛ ଯାଇ ସାଡେ କୁଆଡେ ପଶିଗଲେ।
ପେଣ୍ଟ ପିନ୍ଧି ଲେଖେ ଚଞ୍ଚଳ।
ପେଣ୍ଟ ପିନ୍ଧି ଜଲ୍ଦି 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 ଜଲ୍ଦି।
ତାକୁ କହିବୁ ଟିକେ ଚଞ୍ଚଳ ଚଞ୍ଚଳ ଲେଖିବୁ ଟିକେ। କାଲି ପରା ହୋମୱାର୍କ କରିନି ସ୍କୁଲର।
କରିଦେ କରିଦେ, 8ଟା ହେଇଗଲା ଆସିକି। ଜଲ୍ଦି କର।
ଲାଞ୍ଜ ଦେଖାଯାଉଛି।
ହଁ।
ହଁ, ଆଉ ତୁ ଚଞ୍ଚଳ ଲେଖୁନୁ ପୁଣି କହୁଛୁ ଗଣିତ ଆହୁରି ଅଛି ଲୋ ମା।
ପାଠ ଲେଖେ, ପାଠ ଲେଖେ।
ପିଲା।
ହଣା ହବଟି।
ହଁ, ରମେଶ ଗଜା ହେଇଗଲେ ଫାଟିଯିବ। ଖାଲି ବୁଲିଆ ହେଇକିରି ବୁଣା ହବ ନା ଆଉ।
ଆଜି ମଡ଼ିଆ ହବଟି।
ହଁ। ଧରିବୁ।
ସେ ଏଇନେ ହଡ଼େଇ ହବଟି, ଏଇନେ ଯଦି ମଡ଼େଇବ ତାହେଲେ ଆଣିଦେବ ଠିକ ଠିକ।
ଆଲୋ, ଇଏ କିଏ? ତୁ କିଏ ସେ? ତୋ ନାଁ କଣ? ତୋ ନାଁ କଣ କହିଦବୁ ଟି?
ମାଛ ଦେଖେ, ମାଛ ମାଛ ମାଛ, ଚାଲ ଚାଲ ଚାଲ, ମାଛ ମାଛ।
ଆଲୋ, ହେଇଠି ଭାଇ ଆଇଲେ। ଆଲୋ ବଳ ଆଇଲେ।
ଇ କିଏ? ଇ କିଏ? ପାପାଲି, ଇ କିଏ? ଏ ବଳିଆ। ସେଇ ମାଛ, ମାଛ କାଇଁ? ଏଁ, କାଇଁ ମାଛ ଖାଉନୁ କିରେ? ମାଛଟା ତା ଭିତରେ ପଶିଯାଇଛି ମତେ ଲାଗୁଛି, ସେ ମରିଯାଇଛି ବୋଧେ।
ଆଉ ସିଏ ବନ୍ଦ ହେଇଯାଇଛି, ଆଉ ସିଏ ବଞ୍ଚିବ ସିଏ?
ମରିଯାଇଛି?
ସେ କଣ ନେଲେ ସିନା ବଞ୍ଚନ୍ତେ, ଅକ୍ସିଜେନ ନେଲେ। ହେଇ ହେଇ, ବଳିଆ ଭାଇ ଲୋ, ବଳିଆ ଭାଇ।
ହୁଁ, ସେଇ ମାଛ। ଏଁ, ଆଉ ଗୋଟେ କାଇଁ?
ଆଉ ଗୋଟେ।
ଆଉ ଗୋଟେ ନାହିଁ। ଦିଦି କଣ କରୁଛି? ପାଠ ପଢୁଛି।
ଦିଦି କଣ କରୁଛି?
ଆ ୟା ନା କଣ? ୟା ନା କଣ? ଇଏ କିଏ? ଇଏ କିଏ? ଇଏ କିଏ? ପାପାଲି। ହଁ, ଦେଖିଲୁ ସେ କେମିତି କହୁଛି ପାପାଲି ପାପାଲି।
ଏ ଦେଖେ, ବଳିଆ ଭାଇ।
ପାପାଲି।
ବଳିଆ ଭାଇ।
ଏ ଏଇଠି ଏଇଠି।
ହାତ
ଇଏ କିଏ? ଇଏ କିଏ? ଇଏ କିଏ?
ମାରନା, ହାତ ମାରନା।
ବଳିଆ, ଇଏ କିଏ?
ମାରନା।
ବଳିଆ, ଇଏ କିଏ? ଇଏ କିଏ? ପାପାଲି।
ଆଉ ଇଏ କିଏ?
ଆଉ ସିଏ କିଏ?
ହେଇଛି ହେଇଛି, ଇଏ କିଏ? ଇଏ କିଏ? ଆଉ ନା, ଇଏ କିଏ? ସେ ଖାଲି ଟିକେ ଧରିବ ନା ଶୁଣିଲେ।
ଏ ହେଇଠି ହେଇଠି ହେଇଠି, ଇଏ କିଏ? ଦିଦି। ଦିଦି ସେଠି କଣ କରୁଛି? ପାଠ ପଢୁଛି।
ଯାଉନୁ ଅଙ୍ଗନବାଡି। ତୁ ଏଠି ପଢିବୁନୁ, ତୁ ଅଙ୍ଗନବାଡିରେ ପଢିବୁ। ଆଉ କୋଉଠି ପଢିବୁ? କଣ ଛଗଲ ଲାଗେନା, ଲାଗେନା, କାମୁଡି ଦେବ ସେ।
କାମୁଡ଼ି ଦବ। 10 ଟଙ୍କା ନେଇକି ଜାଣିଛୁ? ଛି ଛି ଛି।
ଏ ମୁଁ ବ୍ୟାଗରେ 200 ଟଙ୍କା।
10 ଟଙ୍କା, 10 ଟଙ୍କା ତ କିଛି ନଥିବ।
10 ଟଙ୍କା ନା, 10 ଟଙ୍କା ବସରେ ଦେବି।
ବସରେ ଦେଖି ପଇସା ଦେଖି।
ମୋ ପର୍ସରେ ଅଛି।
କେତେ ଟଙ୍କା? 5 ଟଙ୍କା? ଟଙ୍କା 50 ଟଙ୍କାଟେ ପଡ଼ିଥିବ ବୋଧେ।
ଅଲଗା ଲାଇନରେ ପଳେଇବ ଭଲ।
ଯାଉନୁ, ଏବେ ବେଳ ହେଇଗଲି ପରା।